ମନ୍ଥରାଲୋ, ସେଚିତ୍ର ଦେଖିଯିବୁ ତୁ ପରା। ସେଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେଚିତ୍ର ଦେଖିଯିବୁ ତୁ ପରା। କପଟ କରିଣା ମତେ ଲୋ ଶୁଣିଲା, କପଟ କରିଣା ମତେ ଲୋ ଶୁଣିଲା, ନେଇ ଅଶୋକ ବନେ ରାଖିଲା। ମନ୍ଥରାଲୋ ମନ୍ଥରାଲୋ, ସେଚିତ୍ର ଦେଖିଯିବୁ ତୁ ପରା। 10ଟି ମୁଣ୍ଡାଲ 20ଟି ହାତ, ଜଣେ ଛାଇ ପଡ଼ିଥିଲା ପରା। ମନ୍ଥରାଲୋ ମନ୍ଥରାଲୋ, ସେଚିତ୍ର ଦେଖିଯିବୁ ତୁ ପରା। ଏବେ ଆସ
ହ୍ୟାଲୋ ମା, ଏ କଥା କହୁଛୁ ସତ?
ଆମ ରାବଣର।
ମୁଁ ସିନା ବୁଝିଲି, ଆରେ ମୁଁ ସିନା ବୁଝିଲି, ଏ ଗାଁର ମାଇପି କଣ ସେ କଥା ବୁଝିବେ କହିଲୁ? ଆରେ ମୋ ମା କଥା ମୁଁ ଜାଣିଛି, ମୁଁ ଚଳେଇ ନେଇଯିବି। ଏ ଗାଁର ଯୋଉ ଆଣ୍ଡା ଠୁକୁରି ଭାଇ ଭଉଣୀ ମାନେ ବସିଲେ, ସେମାନେ କଣ ସେ କଥା ଶୁଣିଲେ ସହିପାରିବେ?
ଆସ
ଆରେ କଥା ପରା ମାଜିବେ ଲୋ। ଶୁଣ, ଏବେ ସେ ଚିତ୍ର ଅଙ୍କନଟାକୁ ଖଡ଼ିଲେ ମୁଁ ଟିକେ ତାକୁ ଆଖି ପୁରାଇକି ଦେଖେଲ ମା।
ଏଇ ଦେଖ, ମୁଁ କିପରି ରାବଣର ଛବି କରୁଛି ଅଙ୍କନ। ତାହା ଶୁଣି ସୀତା ଦେବୀ ହସ୍ତି ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ କି ବସ ତୁହି।
ଆରେ ଏଡ଼େ ଏଡ଼େ ଆଖି ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର। ଆରେ ଏଡ଼େ ଏଡ଼େ ଆଖି ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର। ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, କେହ୍ନେ ଥିଲୁ ତାର ପୁରାଲ ଲଙ୍କାରେ ଜିଲ ମତେ ନେଲେ ନାହିଁ ଯମରାଳ ଲଙ୍କାରେ। ଏ ବା ଶୋଇଥା ଲୋ ମା, ଶୋଇଥା। ତୋ ପାଇଁ ଗୋଟେ ଉତ୍ତମ ବାଟ ତିଆର କରିଦେବି। ଆଲୋ ଧାଉଥିବୁ ଗୁଣ ଗାଉଥିବୁ ଲୋ ସୀତା, ଆର ବିଚାର ମୁଁ କରିବି ଲୋ। ହଉ, ଏ କଥା ନେଇ ରାମିଆ ପାଖରେ ପହଞ୍ଚିବାକୁ ପଡିବ, ନହେଲେ ଆର ସମ୍ବିଧାନ ବାଟ କେବେ ବାହାରିବନି। ରାଣ୍ଡ, ତୋର ଏତେ ହେବା ତ। ହଇରେ ରାମିଆ ରେ।